ପୁରୀ ମନ୍ଦିର ଭିତର କାଠକୁ ନେଇ ଭକ୍ତ ସେବାୟତ ମଧ୍ୟରେ ଗଣ୍ଡଗୋଳ ପରେ ଏବେ ଭିତର କାଠ ଜଗିବ ସିସିଟିଭି। ଜୀଙ୍କ ଦର୍ଶନ ବେଳେ ସ୍ଥିତି ଜାଣିବାକୁ ସିସିଟିଭି ଲଗାଇବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଆଉ ଏହା ସାଧାରଣ ଦର୍ଶନ ବେଳେ ଚାଲୁ ରହିବ ବୋଲି ଶ୍ରୀମନ୍ଦିର ନୀତି ପ୍ରଶାସକ ପ୍ରଦୀପ ଦାସ କହିଛନ୍ତି। ଗତ 2 ଦିନ ମଧ୍ୟରେ କାଳବୈଶାଖୀ ଯୋଗୁଁ ସାରା ରାଜ୍ୟର ବିଭିନ୍ନ ସ୍ଥାନରେ 5 ଜଣଙ୍କ ମୃତ୍ୟୁ ଘଟିଲାଣି। ମୃତକଙ୍କ ମଧ୍ୟରେ 2 ଜଣ ନାବାଳକ ବୋଲି ଜଣାପଡ଼ିଛି। ଏବଂ ଭୁବନେଶ୍ୱର ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା 26 ତାରିଖ ମଧ୍ୟରେ 22ଟି ଜିଲ୍ଲା ପ୍ରତି ବିପଦ ରହିଛି। ଏଥିସହ ରାଜ୍ୟରେ ଝଡ଼ ତୋଫାନର ଆଶଙ୍କା ଏବଂ ବିଭିନ୍ନ ସ୍ଥାନରେ ପବନର ବେଗ 50ରୁ 70 କିଲୋମିଟର ବେଗ ରହିବ ସହ ବଜ୍ରପାତ ଏବଂ ପ୍ରବଳ ଘଡ଼ଘଡ଼ି ସହ ବର୍ଷା ହେବା ସମ୍ଭାବନା ରହିଛି। ଭାରତୀୟ କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀ ରିବା ସୋଲିଙ୍କୁ ବାଇକ୍ ଧକ୍କା ନେଇ ପୋଲିସ କର୍ମୀ ରାଗିଯାଇ ମାରିଥିଲେ ଚାପୁଡ଼ା। ଏନେଇ ରିବା ଗୁଜୁରାଟର ଜାମନଗର ଜିଲ୍ଲା ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚି ଏ ବିଷୟରେ ଅଭିଯୋଗ କରିଥିଲେ। ଏହି ଘଟଣାର ବିଭାଗୀୟ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ ପୋଲିସ ଅଧୀକ୍ଷକ। ଅନ୍ୟପଟେ ନାବାଳିକାଙ୍କ ପ୍ରତି ଘଟୁଥିବା ନିର୍ଯାତନାକୁ ରୋକିବାକୁ ନେଇ ସାରା ରାଜ୍ୟରେ ପୋଲିସ ପକ୍ଷରୁ ବୁଲିବ ପରିରଥ। ଚଳିତ ମାସ 28 ତାରିଖରୁ ଜୁନ୍ 12 ତାରିଖ ଦୀର୍ଘ 15 ଦିନ ଧରି ଏକ ଜନଜାଗରଣ ଆରମ୍ଭ ହେବା ସହ ଏହି ମହା ଅଭିଯାନ ପ୍ରଥମେ ଭୁବନେଶ୍ୱର ଆରମ୍ଭ ହୋଇ 30ଟି ଜିଲ୍ଲାରେ 15ଟି ପରିରଥ ଗଡ଼ିବ। ପ୍ରତି ରଥରେ ଜଣେ ନୋଡାଲ ଅଫିସରଙ୍କ ସହ 4 ଜଣ ପୋଲିସ ଅଧିକାରୀ ରହିବା ସହ ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ଜିଲ୍ଲା ପ୍ରଶାସନ ନେବ। ଅନ୍ୟପଟେ 24 ଘଣ୍ଟାରେ ମଧ୍ୟରେ କଟକ ପୋଲିସକୁ ମିଳିଛି ଦୁଇ ଦୁଇଟା ଏନକାଉଣ୍ଟର କରିଥିବାର ସଫଳତା। ଏଥିମଧ୍ୟରୁ ଜଣେ କଟକ ସଦର ଥାନା ଅଧୀନ ଯୁଗ ଓରଫ ବସିର ଖାଁ ବୋଲି ଜଣାପଡ଼ିଛି। ଏନକାଉଣ୍ଟର ପରେ ଯୁଗ ନିକଟରୁ 3ଟି ବୋମା ଓ ମୋବାଇଲ ଜବତ କରାଯାଇଛି। ରାୟଗଡ଼ା ଜିଲ୍ଲାରେ ପିଲାଚୋର ଆତଙ୍କ। ଏନେଇ ସୋସିଆଲ ମିଡ଼ିଆ ପ୍ରଚାର ହେବା ପରେ ଗତକାଲି ସକାଳେ ଶେଷଖାଲ ଥାନା ଅଧୀନ ଜେମାଦାଇପେଣ୍ଟ ଓ ସହର ଉପକଣ୍ଠ ରାଣୀଗୁଡ଼ା ଫାର୍ମ ଅଞ୍ଚଳରେ 5ରୁ 6 ଜଣ ବ୍ୟକ୍ତିଙ୍କୁ ଗାଁ ଲୋକେ ନିସ୍ତୁକ ମାଡ଼ ମାରିବା ସହ ପୋଲିସ ଜିମା ଦେଇଥିଲେ। ଏମାନଙ୍କ ମଧ୍ୟରୁ 2 ଜଣ ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି। ସ୍କୁଲ ଆସୁଥିବା ମଧ୍ୟାହ୍ନ ଭୋଜନ ଚାଉଳକୁ ବେଆଇନ ଭାବେ ପ୍ରଧାନ ଶିକ୍ଷକ ବିକ୍ରୟ କରି ରାତାରାତି କୋଟିପତି ହୋଇଥିବାର ନଜରକୁ ଆସିଛି। ଏନେଇ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁନ୍ଦରଗଡ଼ କୁଆଁରମୁଣ୍ଡା ବ୍ଲକ ଜଙ୍ଗଲୀବିରା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରାମଲାଲ ତନ୍ତୀଙ୍କ 2ଟି ଘର, ଶ୍ୱଶୁର ଘର ଓ ଅଫିସରେ ଭିଜିଲାନ୍ସ ଏସ୍ପି ଦିଲୀପ କରଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଛି।